କିମ୍ବା ରେଷ୍ଟୁରାଣ୍ଟର ସ୍ୱାଦ ଯଦି ନିଜ ଘରେ ମିଳେ, ତାହେଲେ ବାହାରକୁ ଯିବା କିମ୍ବା ବାହାର ଖାଦ୍ୟ ଅର୍ଡର କରିବା ଆବଶ୍ୟକ ପଡ଼ିନଥାଏ। ପ୍ରସ୍ତୁତ ପ୍ରଣାଳୀ ଜଣାଥିଲେ ବିଭିନ୍ନ ସାମଗ୍ରୀ ଦ୍ୱାରା ଆମେ ସହଜରେ ନିଜ ଘରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିପାରିବା। ନିରାମିଷ ଖାଇବାକୁ ଇଚ୍ଛା ଥିଲେ ଆପଣ ଘରେ କ'ଣ ତିଆରି କରିବେ ଭାବୁଥାନ୍ତି। ସବୁଦିନିଆ ଖାଦ୍ୟଠାରୁ କିଛି ଅଲଗା ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତେବେ ସହଜରେ ତିଆରି କରିପାରିବେ ମିକ୍ସ ଭେଜ୍ କୁର୍ମା। କ'ଣ ପରିବା ଦରକାର ଆଉ କେମିତି ତିଆରି କରିବେ, ଆସନ୍ତୁ ଦେଖିବା ଏହି ପ୍ରଣାଳୀରେ।
ନମସ୍କାର, ମୁଁ ପ୍ରିୟଙ୍କା। ଆଜି ମୁଁ କରିବି ମିକ୍ସ ଭେଜ୍ କୋରମା। ଚାଲନ୍ତୁ ଦେଖିବା ୟା ରେସିପି। ଭେଜ୍ କୋରମା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଛୋଟ ଛୋଟ କରି ଗାଜର, ବିନ୍ସ, ଫୁଲକୋବି, ଆଳୁ କାଟି ନେଇଛି। ତା ସହିତ କିଛି ପନିର ନେଇଛି ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏଇଠି ମୁଁ କସୁରୀ ମେଥି ନେଇଛି ଆଉ ତା ସହିତ ମୁଁ ଏଇଠି କିଛି ଖଡ଼ା ଗରମ ମସଲା ନେଇଛି, ଗୋଟା ଧନିଆ, ଜିରା, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଇଠି ମୁଁ କାଜୁ, ଚାରମଗଜ ଆଉ ପୋସ୍ତକକୁ ଅଧଘଣ୍ଟେ ହେଲା ପାଣିରେ ଭିଜେଇକି ରଖିଛି। ତା ସହିତ ମୁଁ ନେଇଛି ଅଦା, ଲଙ୍କା ଆଉ ରସୁଣ, ତେଲ ଆଉ ତା ସହିତ ମୁଁ ଏଠି କିଛି ନେଇଛି ପାଣି। ପ୍ରଥମେ ଆମେ ସବୁ ପରିବାକୁ ଭାଜିବା, ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଛି। ଏବେ ଏଥିରେ ମୁଁ ସବୁ ପରିବାକୁ ଆଡ଼୍ କରୁଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିବା। ପରିବା ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଘୋଡ଼େଇ ନେଉଛି। ଏବେ ଏଇଠି ସବୁ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଛି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ଦେଉଛି। ସେଇ ସେମ୍ କଢ଼େଇରେ ମୁଁ ଏବେ ଅଳ୍ପ ଟିକେ ତେଲ ଦେଇକି ପନିର ଗୁଡ଼ାକୁ ଭାଜିଦେବି। ପନିର ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ଦେଉଛି। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ରଖିଥିବା ଖଡ଼ା ଗରମ ମସଲାକୁ ଦେଇକି ଭାଜି ଦେଉଛି। ତାପରେ ଅଦା, ରସୁଣ, ଲଙ୍କାକୁ ଦେଇକି ଟିକେ ହାଲକା ଭାଜି ଦେଉଛି। ତା ସହିତ ପିଆଜକୁ ଦେଇକି ଟିକେ ହାଲକା ଭାଜିଦେବା। ତାପରେ ଏଠି ମୁଁ କଟା ଟମାଟୋ ଆଡ଼୍ କରୁଛି। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଟିକେ ଲୁଣ ଦେଉଛି। ୟାକୁ ଏବେ ଗୋଳେଇ ନେଇକି କଭର୍ କରିକି ଲୋ ଫ୍ଲେମ୍ରେ ଟମାଟୋକୁ ସିଝେଇବା। ଟମାଟୋ ଏବେ ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ସହିତ ଏଠି ଭିଜେଇକି ରଖିଥିବା କାଜୁ, ପୋସ୍ତକ ଆଉ ଚାରମଗଜକୁ ଦେଇକି ବାଟି ନେଇଛି। ଏବେ ଆମ ମସଲା ରେଡ଼ି ହେଇଯାଇଛି। ଗୋଟେ କଢ଼େଇରେ ତେଲ ଦେଇକି ମୁଁ ଆମର ମସଲାକୁ ଦେଉଛି। ଏବେ ଏଥିରେ ଏମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଗୋଳେଇଲା ପରେ ଏଠି ମୁଁ ସବୁ ପରିବା ଗୁଡ଼ାକୁ ଆଡ଼୍ କରୁଛି। ପରିବା ସିଝିବା ପାଇଁ ଏଠି ମୁଁ ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ କଭର୍ କରିକି ପରିବାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିକି ଟିକେ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆମର ମିକ୍ସ ଭେଜ୍ କୋରମା ରେଡ଼ି ହେଇଯାଇଛି। ୟାକୁ ଗୋଟେ ସର୍ଭିଂ ବାଉଲରେ ମୁଁ ଏବେ ସର୍ଭ କରିଦେଉଛି। ଆମର ମିକ୍ସ ଭେଜ୍ କୋରମା ରେଡ଼ି ହେଇଗଲା।
ଆଗକୁ ଆସୁଛି ରଜ। ଓଡ଼ିଆ ଘରେ ରଜକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ରଜ ମଉଜରେ ବାହାରେ ବୁଲିବା ଆମ ପାଇଁ ନିରାପଦ ନୁହେଁ। ଘରେ ରହି ରଜ ଉତ୍ସବକୁ ପାଳନ କରିବା ପାଇଁ ହେଲେ ଘରେ ପିଠାପଣାର ଆନନ୍ଦ ନେବାକୁ ହେବ। ଆଉ ଏ ରଜରେ ଯଦି ଆପଣଙ୍କ ଘରେ ପିଠା ତିଆରି କରୁଛନ୍ତି, ତେବେ ତାର ଭିଡ଼ିଓ କରି ଆମ ପାଖକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି